ଦୀର୍ଘ 19 ଘଣ୍ଟା ପରେ ମିଳିଲା ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କ ପତ୍ତା। ପଞ୍ଚସଖା ନଗରରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏମ୍ସ ନିଆଗଲା ମୃତଦେହ, ଚିହ୍ନଟ କରିବେ ପରିବାର ଲୋକ। ଗତକାଲିଠୁ ଡ୍ରେନ୍ରେ ଭାସିଯାଇ ନିଖୋଜ ଥିଲେ ଭୁବନେଶ୍ୱର ଶତାବ୍ଦୀ ନଗରର ଜ୍ୟୋତି। ଖୋଲିବ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁର ରହସ୍ୟ। ଫରେନ୍ସିକ୍ ଲ୍ୟାବ୍ରେ ପତ୍ନୀ ବିଦ୍ୟା ଭାରତୀଙ୍କର ଚାଲିଛି ଲାଇ ଡିଟେକ୍ସନ। ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ। ସ୍ୱାମୀଙ୍କ ସମ୍ପର୍କରେ ପଚରାଯିବାରୁ ଭାବବିହ୍ୱଳ ହୋଇପଡ଼ିଲେ। 2 ଦିନ ତଳେ ଡିଏଫ୍ଓ ଓ ରୋଷେୟାର ହୋଇଥିଲା ଟେଷ୍ଟ। ଭିଜିଲାନ୍ସ ଜାଲରେ ଓସିସିଏଲ୍ର ସିନିୟର ମ୍ୟାନେଜର। ସମ୍ବଲପୁର ସ୍ଥିତ ବାସଭବନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇଟି ଟିମ୍ର ଛାନଭିନ୍। ଉପନିର୍ବାଚନ ପାଇଁ ଆଜିଠୁ ଦୁଲୁକିବ ପିପିଲି ଦାଣ୍ଡ। ବିଧିବଦ୍ଧ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି, ବିଜେପି ଓ କଂଗ୍ରେସ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିବେ ଷ୍ଟାର ପ୍ରଚାରକ। ଭୋଟରଙ୍କ ମନ ଜିଣିବାକୁ କରିବେ ପ୍ରୟାସ। ପ୍ରଚାର ବେଳେ କରୋନା କଟକଣାକୁ ଗୁରୁତ୍ୱ। ଆଜି ପଞ୍ଜାବକୁ ମିଳିବ ନୂଆ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ଶପଥ ନେବେ ଚରଣଜିତ ସିଂ ଚନ୍ନି। ଶପଥ ନେଇପାରନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ। ସମାରୋହରେ ଅମରିନ୍ଦର ସିଂ ସାମିଲ ହେବା ନେଇ ସସ୍ପେନ୍ସ ଜାରି। ଚରଣଜିତଙ୍କର ରାଜନୀତିରେ ରହିଛି ଅନେକ ଅନୁଭବ। ଚମକୌର ସାହେବରୁ ଅଛନ୍ତି ବିଧାୟକ।